ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଏନର୍ଜି ରିଡ଼ିଂ, ଫ୍ଲେମ୍ ରିଡ଼ିଂର ସେଟଅପ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଗୋଟେ ପଟେ ଅଛନ୍ତି ଆପଣ ଆଣ୍ଡ ଆଉ ଗୋଟେ ପଟେ ଅଛନ୍ତି ଆପଣଙ୍କ ପର୍ସନଙ୍କର ଏନର୍ଜି। କେମିତି ଏନର୍ଜି ରିଡ୍ ହୁଏ? ଫ୍ଲେମ୍ ରିଡ଼ିଂ ଥାଏ, ଫ୍ଲେମ୍ରୁ ଦେଖିକି ଏନର୍ଜି ରିଡ୍ ହୁଏ। ତାର କୋର୍ସେସ୍ ଅଛି, ସାଇକିକ୍ ରିଡର୍ ମାନେ କରନ୍ତି। ଆଣ୍ଡ ଦୁଇ ଜଣ ପର୍ସନ୍, ଆପଣ ଆପଣଙ୍କ ପର୍ସନ୍ ଏନର୍ଜି ମୁଁ ଫ୍ଲେମ୍ ହିସାବରେ ଦେଖିବି ଏବଂ ଆପଣ ଦୁଇ ଜଣଙ୍କର ଏନର୍ଜି ରିଡ୍ ମୁଁ କରିବି। ଆଖି ବନ୍ଦ କରନ୍ତୁ, ଗୋଟେ ଡିପ୍ ନିଶ୍ୱାସ ନିଅନ୍ତୁ ଏବଂ ଆରମ୍ଭ କରିବା। ଆପଣଙ୍କର, ଆପଣଙ୍କ ପର୍ସନଙ୍କର ଏନର୍ଜି ବା ଆପଣଙ୍କର, ଆପଣଙ୍କ ପର୍ସନଙ୍କର ଯାହା ବି ଫିଲିଙ୍ଗସ୍ ଅଛି ରିଡ୍ କରିବା। ଓକେ, ଫର୍ଷ୍ଟ ଏଠି ଯେଉଁ ରାଶି ଆସିଛି, ଫର୍ଷ୍ଟ ରାଶି ଆସିଛି ମେଷ, ସିଂହ ଏବଂ ଧନୁ, କର୍କଟ, ମୀନ, ବିଛା ରାଶି ଆସିଛି ଫର୍ଷ୍ଟ। ଆପଣଙ୍କ ପର୍ସନଙ୍କର ଏନର୍ଜିରୁ ମୁଁ ଷ୍ଟାର୍ଟ କରୁଛି। ସେ ଆସୁଛନ୍ତି, ବହୁତ କ୍ଲିଅରଲି ଏଠି ଲାଗୁଛି କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କର ରାସ୍ତା କିଛି ଦିନ ହେବ ଟିକେ ଅଲଗା ହେଇଯାଇଥିଲା। ଆପଣ ଦୁଇ ଜଣ ଗୋଟେ ଏମିତି ଅଲଗା ଅଲଗା ରାସ୍ତାରେ ବାହାରି ପଡ଼ିଥିଲେ ବା ଗୋଟେ ଏମିତି ଅଲଗା ରାସ୍ତାରେ ଚାଲି ଯାଇଥିଲେ, ଯେଉଁ ରାସ୍ତାରେ ଯିବା ଦୁଇ ଜଣଙ୍କ ପାଇଁ ଏତେ ମାନେ କହିପାରିବେ କି ଇଜି ନଥିଲା। ଏଇ ଡିସିସନ୍ଟା ନେବା ଏତେ ଇଜି ନଥିଲା, ବହୁତ ଡିଫିକଲ୍ଟ ସିଚୁଏସନ୍ ଥିଲା। ଆପଣ ଦୁଇ ଜଣ କେବେ ବି ଚାହୁଁନଥିଲେ କି ଆପଣ ଦୁଇ ଜଣଙ୍କ ରାସ୍ତା ଅଲଗା ହଉ, ହେଲେ ସେଇ ପରିସ୍ଥିତିରେ ଅଲଗା ହେଲା। ଏବେ ସିଏ ଯେଉଁଠି ବି ଅଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ପାଖକୁ ଆସୁଛନ୍ତି। କେଉଁଠି ନା କେଉଁଠି ତାଙ୍କ ମାଇଣ୍ଡରେ ଅଛି, ମୁଁ ଯିବି ଏବଂ ମୁଁ ଫେରିବି। ଆପଣଙ୍କ ପାର୍ଟନର ଏଇଥରକ ଆପଣଙ୍କ ପାଖକୁ ମାନେ ନିଜର ଗୋଟେ ପଜିଟିଭ୍ ଏନର୍ଜି, ଗୋଟେ ନିଜର ପଜିଟିଭ୍ ଭଲ ପାଇବା ନେଇକି ଆସୁଛନ୍ତି। ଏଇ ଏନର୍ଜି, ଏଇ ଭଲ ପାଇବା କେଉଁଠି ନା କେଉଁଠି ଆଗ ଅପେକ୍ଷା ବହୁତ ଭଲ, ବହୁତ ବେଟର୍ ଆଣ୍ଡ ବହୁତ ସୁଇଟେଷ୍ଟ ହେଇଥିବ। ଏଇ ଏନର୍ଜିଟା ବହୁତ ଡିଫରେଣ୍ଟ, ଅଲଗାଠୁ ବହୁତ ଡିଫରେଣ୍ଟ। ଆପଣ ଦେଖିବେ ସେ ଆଗ ଅପେକ୍ଷା ତାଙ୍କ ମନରେ ଆପଣଙ୍କ ପାଇଁ ସ୍ନେହ ବି ଯଥେଷ୍ଟ ହିସାବରେ ବଢ଼ି ଯାଇଥିବ। ଏଗେନ୍ ଯଦି ମୁଁ ଆଉ ତାଙ୍କର ଆଉ କିଛି ଏନର୍ଜି ଦେଖିବି, କିଛି ନା କିଛି ଏଠି ମୋତେ ରିଲିଜ୍ ହେବାର ଦେଖାଯାଉଛି, କିଛି ନା କିଛି ଏଠି ବାହାରିବାର, କିଛି ନା କିଛି ଏଠି ମୋତେ ଚାଲିଯିବାର, ରିଲିଜ୍ ହେବାର, ବାହାରି ଯିବାର ବା କିଛି ଗୋଟେ ଟକ୍ସିସିଟି ରିଲିଜ୍ ହେବାର ଦେଖାଯାଉଛି। ଆପଣଙ୍କ ରିଲେସନସିପ୍ରେ ଯେଉଁ ଟକ୍ସିସିଟି ଥିଲା, ମାନେ ବହୁତ ଝଗଡ଼ା ହୁଏ, ଆପଣ ଦୁଇ ଜଣ ମ୍ୟାକ୍ସିମମ୍ ଟାଇମ୍ ଝଗଡ଼ା କରୁଥାନ୍ତି। ଫୋନ୍ କରିବେ, ଫୋନ୍ରେ ଝଗଡ଼ା, କିମ୍ବା ମେସେଜ୍ କରିବେ, ମେସେଜରେ ଝଗଡ଼ା। ତ ଏମିତି ବହୁତ ଝଗଡ଼ା ଝାଣ୍ଟି ଆପଣଙ୍କ ଦୁଇ ଜଣଙ୍କ ଭିତରେ ମ୍ୟାକ୍ସିମମ୍ ଅଫ୍ the time ହୁଏ ଏବଂ ଆପଣ ବୁଝିପାରନ୍ତି ନାହିଁ କେମିତି ଏଇ ଝଗଡ଼ାକୁ ଆମେ ଦୁଇ ଜଣ ସଲ୍ଭ କରିବୁ। ତ ଏଇଠି ମେସେଜ୍ ଆସୁଛି କେଉଁଠି ନା କେଉଁଠି କି ଆପଣଙ୍କ ପର୍ସନଙ୍କର ଏଠି ଏନର୍ଜି କେଉଁଠି ନା କେଉଁଠି ମୋତେ ଫିଲ୍ ହେଉଛି। ଯେତିକି ଏନର୍ଜି ମୁଁ ଆପଣଙ୍କ ପର୍ସନଙ୍କର ଏଠି ଦେଖୁଛି, ଏଠି କେଉଁଠି ନା କେଉଁଠି ଲାଗୁଛି କି ତାଙ୍କର ଭିତରୁ ଟକ୍ସିସିଟି ବାହାରିବାକୁ ଯାଉଛି। ଯେଉଁ ନେଗେଟିଭିଟି ସେ ତାଙ୍କ ମାଇଣ୍ଡରେ ବନେଇକି ରଖିଥିଲେ, ତାକୁ ସେ ବାହାର କରିଦେବେ। ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଉଛି କି ଆପଣ ଦୁଇ ଜଣଙ୍କ ମଝିରେ ଗୋଟେ ଟକ୍ସିକ୍ ପର୍ସନ୍ କିଏ ଯଦି ଥିଲା, ସେ ବ୍ୟାରିୟର ହେଇଯିବ, ମାନେ ହେଉଛି ବ୍ୟାରିୟର ହେଇଯାଇଥିଲା, ସିଏ ବି ଏଠୁ କେଉଁଠି ନା କେଉଁଠି ବାହାରିବ। ଆପଣଙ୍କ ପର୍ସନ୍ ମୋଷ୍ଟଲି ଆପଣଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦେବେ, ଆପଣଙ୍କ ଫିଲିଙ୍ଗସକୁ ବି ସେତିକି ଇମ୍ପୋର୍ଟାନ୍ସ ଦେବେ। ଆପଣଙ୍କ ରିଲେସନସିପ୍ରେ କ'ଣ ହେଉଥିଲା କି ସେ ଆପଣଙ୍କୁ ସେତିକିଟା ଇମ୍ପୋର୍ଟାନ୍ସ ଦେଉନଥିଲେ, ସେ ଆପଣଙ୍କ ସହିତ ସେତିକିଟା କଥା ହେଉନଥିଲେ। ତାଙ୍କର ଇମ୍ପୋର୍ଟାନ୍ସ ଦେବା, ତାଙ୍କର କଥା ହେବା ଆପଣଙ୍କ ପ୍ରତି ବହୁତ ଡାଉନ୍, ବହୁତ କମ୍ ହେଇଯାଇଥିଲା। ଏ ଯେତିକି ସିଚୁଏସନ୍ କମ୍ ହେଇଯାଇଥିଲା, ଯେତିକି ସିଚୁଏସନ୍ ଡାଉନ୍ ହେଇଯାଇଥିଲା, କେଉଁଠି ନା କେଉଁଠି ଲାଗୁଛି କି ଏଇ ସିଚୁଏସନ୍ ଧୀରେ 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 ମାନେ ରିଭର୍ସ ହେଇ ହେଇକି ଯାଉଛି, ସେତିକି ପଜିଟିଭିଟି ଆସିବାକୁ ଯାଉଛି। ଏବଂ ଆପଣଙ୍କୁ ସେ ବେଳେବେଳେ ଲୋକଙ୍କ ଆଗରେ କିଛି ବି କହିଦିଅନ୍ତି କି ଆପଣଙ୍କୁ ସେ ଲୋକଙ୍କ ଆଗରେ କିଛି ବି ଇଆଡ଼ୁ ସିଆଡ଼ୁ କହିଦିଅନ୍ତି, ଏପଟ ସେପଟ କରି କହିଦିଅନ୍ତି। ତ ସେଇ ଯେଉଁ ଜିନିଷଟା କେଉଁଠି ନା କେଉଁଠି ସେଇଟା ରିଭର୍ସ ହେବ। କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ଫିଲିଙ୍ଗସଟା ଆପଣଙ୍କର ଏଇଠି ଯେଉଁ ଜଣାପଡ଼ୁଛି, ପୁରା କ୍ଲିଅରଲି ଏଇଠି ଜଣାପଡ଼ୁଛି କି ଗୋଟେ ଯେଉଁ କୁହନ୍ତି ନା କି ରେସପେକ୍ଟର ଏନର୍ଜି ଏଠି ଜଣାପଡ଼ୁଛି। ଆପଣଙ୍କ ଆଡ଼କୁ ଝୁକି ଯାଉଛନ୍ତି, ଆପଣଙ୍କ ଆଡ଼କୁ ସେଇ ରେସପେକ୍ଟଟା କରୁଛନ୍ତି। ସେଇ ଜିନିଷଟା ଏଠି ବହୁତ କ୍ଲିଅରଲି, ବହୁତ ସଫା ସଫା ଜଣାପଡ଼ୁଛି। ତା ସହିତ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଜଣାପଡ଼ୁଛି, ଦ ଡିଟେଲ୍।
ଡିଟେଲ୍ ମାନେ ହେଉଛି କି ସେ ବହୁତ କଥା ଆପଣଙ୍କର ସିରିୟସଲି ନିଅନ୍ତି ନାହିଁ, କିନ୍ତୁ ଯେବେଠୁ ଆପଣ ଦୁଇ ଜଣଙ୍କର ଗୋଟେ କଥା ହେବା ବନ୍ଦ ହେଇଛି କି ଆପଣ ଦୁଇ ଜଣଙ୍କର ଗୋଟେ ସମ୍ପର୍କରେ କିଛି ଗୋଟେ ଅସୁବିଧା ହେଇଛି, ଆପଣ ତାଙ୍କୁ କହିବା ବନ୍ଦ କରିଦେଇଛନ୍ତି। ମାନେ ବହୁତ ଟାଇମ୍ ଏମିତି ହୁଏ ନା କି ଯଦି ଫୋନ୍ ଆଉ ଆସୁନି, କଲ୍ ଆସୁନି, ମେସେଜ୍ ଯାଉନି, କେଉଁଠି ନା କେଉଁଠି ଦୁଇ ଜଣଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ତ ଯେଉଁଟା ଆପଣ ତାଙ୍କୁ ରେଗୁଲାରଲି କୁହନ୍ତି, ସେଇଟା କହୁନାହାନ୍ତି। ସିଏ ଆପଣଙ୍କୁ ରେଗୁଲାରଲି ଯେଉଁ ସବୁ କଥା ଜଣାନ୍ତି, ସେଇଟା ଜଣାଉନାହାନ୍ତି। ଯେତେବେଳେ ଏଇ ସିଚୁଏସନ୍ ହେଉଛି, କେଉଁଠି ନା କେଉଁଠି ବହୁତ ଅଧିକ ଏଠି କ୍ଲିଅରଲି ଶୋ କରୁଛି କି ଆପଣଙ୍କ ପାର୍ଟନର ମାନେ ସେଇ ଯେଉଁ ଡିଟେଲ୍ କୁ ଯାଉଛନ୍ତି, ଆପଣ କଲ୍ରେ କ'ଣ କୁହନ୍ତି, କ'ଣ ନାହିଁ, କ'ଣ କଥା ହୁଅନ୍ତି, କ'ଣ ନାହିଁ, ପ୍ରତ୍ୟେକଟି ଡିଟେଲରେ ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ଯାଉଛନ୍ତି, ଆପଣଙ୍କ ଫୋନ୍ ଦେଖୁଛନ୍ତି, କେତେ ଅନଲାଇନ୍ ରହୁଛନ୍ତି ଦେଖୁଛନ୍ତି। ଆପଣ ବି ଦେଖନ୍ତି, ସିଏ ବି ଦେଖୁଛନ୍ତି, କେତେ ଟାଇମ୍ ଅନଲାଇନ୍ ରହୁଛନ୍ତି, ଆଉ କାହା ସହିତ କଥା ହେଉଛନ୍ତି କି ନାହିଁ। ବହୁତ କିଛି ଡିଟେଲ୍ସ ଆପଣଙ୍କ ବିଷୟରେ ଜାଣିବାକୁ ବି ଚେଷ୍ଟା କରୁଛନ୍ତି, ଡିଟେଲ୍ ଆପଣଙ୍କ ବିଷୟରେ ନେବାକୁ ବି ସେ ଚେଷ୍ଟା କରୁଛନ୍ତି। ଆପଣଙ୍କର ଏନର୍ଜି ଆଡ଼କୁ ମୁଁ ଆସିବି। ମୋତେ ଆପଣଙ୍କ ଏନର୍ଜିରେ ଗୋଟେ ଡିଫରେଣ୍ଟ ଜିନିଷ ଆଜି ଦେଖାଯାଉଛି, ଆଟ୍ରାକ୍ସନ୍। ଆପଣଙ୍କର ଏବେ କାହା ପ୍ରତି ଗୋଟେ ଆଟ୍ରାକ୍ସନ୍ ନିଶ୍ଚିତ ଭାବେ ଅଛି, ଆଇଦର ଆପଣଙ୍କ ପାର୍ଟନର ହୁଅନ୍ତୁ କିମ୍ବା ଆଉ କିଏ ହୁଅନ୍ତୁ। ଜଷ୍ଟ ମାଇଣ୍ଡରେ ଅଛି, ଯଦି ଇଏ ନହେଲେ ତାହେଲେ ଏଇ ଲୋକଟି ବେଟର୍। ଏମିତି ବେଳେବେଳେ ବ୍ୟାକଅପ୍ ପ୍ଲାନ୍ ଜଣେ ଜଣେ ଥାଆନ୍ତି। ତ ଆପଣ କିଛି ଲୋକଙ୍କ ମାଇଣ୍ଡରେ ଆକ୍ଚୁଆଲି ଆପଣମାନଙ୍କ ଭିତରୁ ଏମିତି ରହିଯାଇଛି, ଯେଉଁଟା ମୋତେ ଦେଖାଗଲା ବୋଲି ମୁଁ କହିଦେଲି। ୟୁଜୁଆଲି ସମସ୍ତଙ୍କ ମାଇଣ୍ଡରେ ନଥାଏ। ଆପଣ ୟାଙ୍କୁ ପାଇବାକୁ ପୁରା 110% ଚେଷ୍ଟା କରୁଛନ୍ତି। ଗୋଟେ ମିନିଟ୍, ମୁଁ ଟିକେ ପାଣି ପିଇ ଦେଉଛି, because ତଣ୍ଟି ଟିକେ ପ୍ରୋବ୍ଲେମ୍। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୋର ଏଠି ହ୍ୱାଟ୍ସଆପ୍ ନମ୍ବର ଅଛି। କୌଣସି ପ୍ରଶ୍ନ ପଚାରିବାର ଅଛି, କୌଣସି ଉତ୍ତର ଜାଣିବାର ଅଛି, ଆପଣ ମୋତେ ବେଝିଝକ କଲ୍, ମେସେଜ୍ କରିପାରିବେ। ଠିକ୍ ଅଛି? ଓକେ, ତ ଏଇଟା ସବୁ ଲୋକଙ୍କ ପାଇଁ ନୁହେଁ। ଏଗେନ୍ ମୁଁ କହୁଛି, କିଛି ସିଲେକ୍ଟିଭ୍ ଲୋକଙ୍କ ପାଇଁ। ଆପଣଙ୍କ ମାଇଣ୍ଡରେ ମେ ବି କିଛି ଲୋକଙ୍କ ମାଇଣ୍ଡରେ ଅଛି, ଯେଉଁ ୟାଙ୍କ ପଛରେ ବହୁତ ଟ୍ରାଏ କରିବି, ଆଉ ଯଦି କିଛି ନହେଲା, ଇନ୍ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ଡେଫିନେଟଲି ମୁଁ ଗୋଟେ କାମ କରିବି, ବେଟର୍ ପର୍ସନ୍ ଦେଖିବି ଆଉ ଏଇ ଭଳିଆ ଲୋକଟେ ବେଟର୍ ହେଇଥିବ କିମ୍ବା ଏଇ ଲୋକ ସହିତ ମୁଁ ଜୀବନ କାଟିଦେବି। ଏମିତି ଗୋଟେ ଥଟ୍, ସେକେଣ୍ଡ ଥଟ୍ ଆପଣଙ୍କ ମାଇଣ୍ଡରେ ବେଳେବେଳେ ଆସୁଛି। ହାଲାକି ମୁଁ କହୁନି ଏଇଟା ସମସ୍ତଙ୍କର, ବଟ୍ କିଛି ଲୋକଙ୍କର ଏମିତି ଆସୁଛି। ନେକ୍ସଟ ଏନର୍ଜି ଆପଣଙ୍କର ମୁଁ ଯଦି ଦେଖିବି, ଆପଣଙ୍କର କ'ଣ ନେକ୍ସଟ ଏନର୍ଜି? ହାଲିରେ ବର୍ଥଡ଼େ ଆସିଥିଲା କିମ୍ବା ବର୍ଥଡ଼େ ହେଇଥିବ ଆପଣଙ୍କର, ଆପଣଙ୍କ ଘରେ କାହାର ହେଇଥିବ କି ଆଗକୁ ଆସୁଛି, ତ ଇଗରଲି ୱେଟ୍ କରିଛନ୍ତି। ଅଦରୱାଇଜ୍ ଶିବରାତ୍ରି କରିଥିଲେ। ଏମିତି ଗୋଟେ ସିଚୁଏସନ୍ ଯେଉଁଠି ଆପଣ ୱେଟ୍ କରିଥିଲେ, ଗୋଟେ ସେଲିବ୍ରେସନ୍ ଟାଇମ୍ରେ ସିଏ ଥାନ୍ତେ କି ବହୁତ ଭଲ ହେଇଥାନ୍ତା। ସିଏ ଯଦି ଥାନ୍ତେ, ସିଏ ବି ଦେଖିଥାନ୍ତେ ମୁଁ ତାଙ୍କୁ କେତେ ଚାହୁଁଛି ବା ତାଙ୍କ ପାଇଁ କେତେ ମାତ୍ରାରେ ମୁଁ ତଡ଼ପୁଛି ବା କେତେ ଆପଣ କେଉଁଠି ନା କେଉଁଠି ଚାହୁଁଛନ୍ତି କି ସେ ଥରେ ଦେଖନ୍ତୁ, ସେ ଥରେ ଜାଣନ୍ତୁ ଆପଣ କେତେ ତାଙ୍କ ପାଇଁ ତଡ଼ପୁଛନ୍ତି, ଆପଣଙ୍କ ମାଇଣ୍ଡରେ କେତେ ମାନେ କେତେ କିଛି କରିଯାଉଛନ୍ତି ତାଙ୍କ ପାଇଁ, କେତେ ଆପଣ ଟେନସନ୍ ହେଉଛନ୍ତି ତାଙ୍କ ପାଇଁ। ତ ଆପଣଙ୍କ ମାଇଣ୍ଡରେ ଅଛି କି ଥରେ ଖାଲି ଦେଖନ୍ତେ କି କେତେ ମୁଁ ଟେନ୍ସଡ ହେଉଛି ମୋ ମାଇଣ୍ଡରେ ତାଙ୍କ ପାଇଁ, ହେଲେ ସିଏ ତ କିଛି ଜାଣି ହିଁ ପାରୁନାହାନ୍ତି। ତ ଏଇଭଳିଆ ଗୋଟେ ଥଟ୍, ଏଇଭଳିଆ ଗୋଟେ ଜିନିଷ ଆପଣଙ୍କ ପର୍ସନଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଆସୁଛି, ଆପଣଙ୍କ ପର୍ସନଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ପଶୁଛି। ଠିକ୍ ଅଛି? ନେକ୍ସଟ ଏନର୍ଜି ମୁଁ କହିବି ଏଠି ଆପଣଙ୍କ ମାଇଣ୍ଡରେ ବେଶୀ ପଶୁଛି, ଆପଣଙ୍କ ପର୍ସନଙ୍କ ମାଇଣ୍ଡ ଅପେକ୍ଷା ଆପଣଙ୍କ ମାଇଣ୍ଡରେ ଏଇଟା ବେଶୀ ପଶୁଛି କି ମୋ କଷ୍ଟ ସେ ଯେତେଥର ଦେଖନ୍ତେ, ଆଉ ମୋତେ କଷ୍ଟ ଦେବାକୁ ଇଚ୍ଛା କରନ୍ତେ ହିଁ ନାହିଁ। ଠିକ୍ ଅଛି? ନେକ୍ସଟ ଏନର୍ଜି ଏଠି ମୋତେ ଆସୁଛି କି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଲାଇଫ୍ରେ ଗୋଟେ ସାଇନ୍ ଅନ୍ କରୁଛନ୍ତି, କେଉଁଠି ଗୋଟେ ସକ୍ସେସ୍ ତାଙ୍କୁ ମିଳିଛି, କେଉଁଠି ଗୋଟେ ସକ୍ସେସ୍ ହେଇଛନ୍ତି, କେଉଁଠି ଗୋଟେ ସାଇନ୍ କରିଛନ୍ତି, କେଉଁଠି ଗୋଟେ କିଛି ତ ସମଥିଙ୍ଗ ବେଟର୍ is coming. ଠିକ୍ ଅଛି? ଆଉ ଆପଣଙ୍କ ଛଡ଼ା ତାଙ୍କ ଲାଇଫ୍ରେ ଆଗରୁ ଯଦି ପୂର୍ବ କିଏ ଥିଲେ, ସେ ତାଙ୍କୁ ଛାଡ଼ିକି ଆସିବାକୁ ଚାହୁଁଛନ୍ତି ବା ଆପଣଙ୍କ ଛଡ଼ା ସେ ଯଦି କେଉଁଠିକି ଯାଇଥିଲେ, ସେ କେଉଁଠି ନା କେଉଁଠି ତାଙ୍କୁ ଛାଡ଼ିକି ଆସିବା ପାଇଁ ଚାହୁଁଛନ୍ତି। କେଉଁଠି ନା କେଉଁଠି ତାଙ୍କ ମାଇଣ୍ଡରେ ଏଇଟା ଆସୁଛି କି ଦରକାର ନାହିଁ, ଯେଉଁ ଥର୍ଡ଼ ପାର୍ଟିଟି ଏଠି ଅଛି ବା ଯେଉଁ ଥର୍ଡ଼ ପାର୍ଟି ମୋ ସହିତ, ଥର୍ଡ଼ ପାର୍ଟି ସହିତ ମୁଁ ଥିଲି, ଏବେ ସେ ମୋର ବିଲକୁଲ ବି ଦରକାର ନାହିଁ। ଏବେ ମୋର ଗୋଟେ ପର୍ସନ୍ ଦରକାର, ସେ ହେଉଛ ତୁମେ। ତୁମ ସହିତ ମୋର ଗୋଟେ ବେଟର୍ ଗୁଡ୍ ଫ୍ୟୁଚର୍ ଦରକାର। ତ ଆଉ କାହା ସହିତ କଥା ହେଇକି ମୁଁ କୌଣସି ପ୍ରକାର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି।
ତ କେଉଁଠି ନା କେଉଁଠି ଲାଗୁଛି କି କେଉଁଠୁ ଗୋଟେ ସେ ବାହାରୁଛନ୍ତି କିମ୍ବା କେଉଁ ଗୋଟେ ପାଷ୍ଟ ଏକ୍ସପିରିଏନ୍ସରୁ ସେ ବାହାରୁଛନ୍ତି କିମ୍ବା ଥର୍ଡ଼ ପାର୍ଟିରୁ ବାହାରୁଛନ୍ତି। ଆଣ୍ଡ ଯେଉଁ ରୋମାନ୍ସଟା ଆପଣଙ୍କ ସହିତ ତାଙ୍କର କରିବାକୁ ବହୁତ ଟାଇମ୍ ହେଲାଣି ଇଚ୍ଛା ଥିଲା, ସେଇ ରୋମାନ୍ସଟା ସେ ଆପଣଙ୍କ ସହିତ କରିବେ ମଧ୍ୟ। ଫାଇନାଲି ସେ କରିବେ। ଆପଣଙ୍କୁ କିଛି ଗୋଟେ ରୋମାଣ୍ଟିକ୍ ସରପ୍ରାଇଜ୍ ମଧ୍ୟ ସେ ଦେଇପାରିବେ। ତାଙ୍କର ଏଇଟା ଏନର୍ଜି କି ଯଦି if possible, ତ ତୁମ ବର୍ଥଡ଼େ ଆଡ଼କୁ ହଉ କିମ୍ବା କିଛି ଯଦି ସ୍ପେଶାଲ୍ ଥିବ, ମୁଁ ତୁମକୁ କିଛି ଗୋଟେ ରୋମାଣ୍ଟିକ୍ ସରପ୍ରାଇଜ୍ ନିଶ୍ଚିତ ଭାବେ ଦେବି। ତ ଏଇ ଟାଇପ୍ର ଥଟ୍ ତାଙ୍କ ମାଇଣ୍ଡରେ ପ୍ଲାନ୍ ତ ଚାଲିଛି। ଆଣ୍ଡ ସିଏ ଆପଣଙ୍କ ଆକ୍ସନ୍ସ ବା ପରିସ୍ଥିତି ବା ସିଚୁଏସନ୍ ଦେଖିକି ସେ ଡିସାଇଡ଼୍ କରିବେ ବା ଡିସିସନ୍ ନେବେ କି କ'ଣ ସିଚୁଏସନ୍ ହେବ। ଇଜିଲି ଏତେ ତ ମାନେ ଗୋଟେ ପରିସ୍ଥିତି ଥାଏ ନା, ଯଦି ଠିକ୍ଠାକ୍ ରହିଲା ମୁଁ କିଛି ଆକ୍ସନ୍ ନେବି, ଯଦି ଠିକ୍ଠାକ୍ ନ ରହିଲା ତାହେଲେ ମୁଁ ତ ଏଇନା ଆକ୍ସନ୍ ନେବିନି, କାରଣ ମୋତେ ବି ଡର ଲାଗୁଛି, ପ୍ରୋବ୍ଲେମ୍ ହେଇପାରେ, ଅସୁବିଧା ହେଇପାରେ, ଆଉ ଦୁଇ ଜଣଙ୍କ ଭିତରେ ଏଗେନ୍ ଝଗଡ଼ା ହେଇପାରେ, ଥର୍ଡ଼ ପାର୍ଟି ଅଛି, ସେ ଆହୁରି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ଏମିତି ଗୋଟେ ଟେନସନ୍ ଭରା ସିଚୁଏସନ୍, ଟେନସନ୍ ଭରା ମାହୋଲ କେଉଁଠି ନା କେଉଁଠି ଆପଣଙ୍କ ପର୍ସନଙ୍କର ହେବ ବା ଆସୁଛି ତାଙ୍କ ମାଇଣ୍ଡରେ। ନେକ୍ସଟ ଏନର୍ଜି ଦେଖିବା ଆପଣଙ୍କ ପର୍ସନଙ୍କର। ଯଦି ମୁଁ ନେକ୍ସଟ ଦେଖିବି, one second, angel divine please ଆମକୁ ଗୋଟେ ଏନର୍ଜି ପ୍ରୋଭାଇଡ଼ କରନ୍ତୁ। ଆଉ କ'ଣ ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି ବା ଆଉ ଆପଣଙ୍କ ପର୍ସନଙ୍କର କ'ଣ କରେଣ୍ଟ ଫିଲିଙ୍ଗ ସେଠି ଆସୁଛି? Okay, right path, very good. ଧୀରେ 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 ଏଇଟା ଆପଣଙ୍କ ଆଡ଼କୁ ହେଇ ହେଇକି ଚାଲୁଛି ଆଣ୍ଡ ଆପଣ ଆଉ କୁଆଡ଼େ ମାଇଣ୍ଡ ନେଇ ନେଇକି ଚାଲୁଛନ୍ତି। ତ ଏଠି ଲାଗୁଛି ଯେମିତି ଧୀରେ ଧୀରେ ଆପଣ ନିଜ ଲାଇଫ୍ରେ ଡିଫରେଣ୍ଟ ପାଥ୍ ଦେଖିଲେଣି, ଡିଫରେଣ୍ଟ ବାଟ ଦେଖିଲେଣି, ଆଉ ଆପଣଙ୍କ ପର୍ସନ୍ ଆପଣଙ୍କ ଆଡ଼କୁ ଫେରିଲେଣି। ମୁଁ ସବୁବେଳେ କୁହେ ନା, ଯେତେବେଳେ ଆପଣ ଡିସାଇଡ଼୍ କରିବେ କି ମୁଁ ଏବେ ମୋ ଲାଇଫ୍ରେ ମୁଁ ମୋ କାମ କରିବି, ମୁଁ ମୋ କଥା ଚିନ୍ତା କରିବି ବା ମୁଁ ମୋ ଫୋକସ୍ ସିଫ୍ଟ କରିବି, ସେଇ ଟାଇମ୍ରେ ମିରାକଲ୍ ହେବା ଷ୍ଟାର୍ଟ ହୁଏ। ତ ସେଇ ଟାଇମ୍ରେ ହିଁ ମିରାକଲ୍ ହେବ। ତ ଆପଣଙ୍କ ପାର୍ଟନର ସେଇ ଟାଇମ୍ରେ ହିଁ ଆପଣଙ୍କ ଲାଇଫ୍କୁ ଫେରିବେ। ଏକ୍ଜାକ୍ଟଲି ସେଇ ଜିନିଷ ହେଉଛି, ଯେମିତିକି ଆପଣଙ୍କ ଫୋକସ୍ ସିଫ୍ଟ ହେଉଛି, ସିଏ ଆସିକି ପହଞ୍ଚି ଯାଉଛନ୍ତି ଆପଣଙ୍କ ଲାଇଫ୍ରେ। ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସବୁବେଳେ ହିଁ କୁହେ, ଯଦି ଆପଣ ରିଡ଼ିଂ ଦେଖୁଛନ୍ତି, without delay like and subscribe କରିଦେବେ। ଆମମାନଙ୍କର କିଛି ନଥାଏ, ଖାଲି ଆପଣଙ୍କର ଗୋଟେ ଲାଇକ୍ ସବସ୍କ୍ରାଇବ୍ରେ ହିଁ ଆମେମାନେ ବହୁତ ଖୁସି ହେଇଯାଉ। ଓକେ, ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରୋବ୍ଲେମ୍ ଅଛି ଆପଣ ଡାଇରେକ୍ଟଲି ମୋତେ କଣ୍ଟାକ୍ଟ କରିପାରିବେ, ଆମେ କଥା ହେଇକି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଓକେ, ତ ରାଇଟ୍ ପାଥ୍ ମୋତେ ଏଠି ଲାଗୁଛି କି ଗୋଟେ ବ୍ୟୁଟିଫୁଲ୍ ଜର୍ଣ୍ଣି, ଠିକ୍ ରାସ୍ତାକୁ ଆପଣଙ୍କ ପର୍ସନ୍ ଆସିବା ପାଇଁ ଯାଉଛନ୍ତି। ନିଶ୍ଚିତ ତାଙ୍କ ରାସ୍ତା ଭୁଲ ଥିଲା, ସେ ଏଇ ଜିନିଷଟା କେବେ ମାନି ନଥିଲେ କିମ୍ବା ଜାଣିପାରିନଥିଲେ, ବଟ୍ ଏଇଟା ଗୋଟେ ଟ୍ରୁ ଥିଙ୍ଗ କି ତାଙ୍କର ଗୋଟେ ଥିଲା, ବହୁତ ବଡ଼ ଭୁଲ ଥିଲା। ସିଏ ଯେଉଁ ଜିନିଷ ତାଙ୍କ ମାଇଣ୍ଡରେ ଥିଲା କି ମୁଁ ଏମିତି କରିବି, ଏମିତି କରିବି, ସେ ଜିନିଷ ହେଇପାରିଲାନି। ତ ସିଏ ଗୋଟେ ବେଟର୍ ସିଚୁଏସନ୍ ଆଡ଼କୁ ଆସୁଛନ୍ତି ଆଉ ସେ ବେଟର୍ ସିଚୁଏସନ୍ ହେଉଛନ୍ତି ଆପଣ। ଏବେ ଯାଇକି ସେ ଠିକ୍ ରାସ୍ତା ଧରିଛନ୍ତି, ଏବେ ପର୍ଯ୍ୟନ୍ତ ତ ସେ ଭୁଲ ରାସ୍ତାରେ ହିଁ ଚାଲିଥିଲେ। ଏବେ ଯାଇକି ଗୋଟେ ରାଇଟ୍ ପାଥ୍, ଗୋଟେ କରେକ୍ଟ ପାଥ୍, ଗୋଟେ ଠିକ୍ ରାସ୍ତା ଧରିଛନ୍ତି, ଯେଉଁ ରାସ୍ତାରେ ସେ ନିଜକୁ ଆକ୍ଚୁଆଲି ଠିକ୍ ଦେଖେଇ ପାରୁଛନ୍ତି। ଓକେ, ନେକ୍ସଟ ଏନର୍ଜି ଯଦି ମୁଁ ଦେଖିବି, ଆପୋଲୋଜିର ଏନର୍ଜି। ୟେସ୍, ଆପଣଙ୍କୁ ଶୁଣିଲେ ହୁଏତ ଲାଗୁଥିବ କି ଆରେ ଇଏ ମୋତେ କାହିଁକି ଭୁଲ ମାଗିବେ, ଇଏ ମୋତେ ତ କେବେ ଭୁଲ ଭାଲ ମାଗନ୍ତିନି ଆସିକି। ବଟ୍ ୟେସ୍, କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି, ସେତିକି ଇମ୍ପୋର୍ଟାନ୍ସ ଦେଇନାହାନ୍ତି, ଆପଣଙ୍କୁ ବୁଝି ନାହାନ୍ତି ନା ସେତିକି। ତ ଏବେ କୋଉଠି ନା କୋଉଠି ସେ ସେଇ ଜିନିଷ ଆସିକି କରିବେ, ଯେତିକି ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି ତା ପାଇଁ ଆପୋଲୋଜି ଦେବେ। ଫର୍ଷ୍ଟ ତ ଆପଣଙ୍କ କଥା ଶୁଣି ନାହାନ୍ତି ଯେତିକି, ତା ପାଇଁ ଆସିକି ଆପୋଲୋଜି ଦେବେ, ତାପରେ ଆପଣଙ୍କୁ ଧୋକା ଦେବାର ଆପୋଲୋଜି ଦେବେ। ଠିକ୍ ଅଛି, ମାନେ ମନ ଭିତରେ ନିଆଁଟା ଧୀରେ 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 ଅଧିକ ଲାଗିବ। ଏଇଟା କଲେ ହିଁ ତାଙ୍କୁ ରିଲାକ୍ସ ଫିଲ୍ ହେବ। କୋଉଠି ନା କୋଉଠି ସେ ଜାଣିଛନ୍ତି କି ମୋତେ ରିଲାକ୍ସ ଫିଲ୍ ହେଉନି। ଠିକ୍ ଅଛି, ମନ ଭିତରେ ସବୁବେଳେ ଗୋଟେ ବେଚୈନି ରହୁଛି। ତ ଯେପର୍ଯ୍ୟନ୍ତ ଯେଉଁଟା ମୁଁ ଭାବିଛି ନ କରିଦେବି, ଯେଉଁଟା ମୁଁ ଥଟ୍ ପ୍ରୋସେସ୍, ଯେଉଁଟା ମୁଁ ଭାବିଛି, ଯେଉଁଟା ମୁଁ ଚିନ୍ତା କରୁଛି, ଯେପର୍ଯ୍ୟନ୍ତ ଏସବୁ ମୁଁ ନ କରିଦେଇଛି ନା, ମୋତେ ସେ ପର୍ଯ୍ୟନ୍ତ ଭଲ ଲାଗିବନି। ତ ସେଥିପାଇଁ କୋଉଠି ନା କୋଉଠି ଆପଣଙ୍କ ପର୍ସନଙ୍କ ମାଇଣ୍ଡ ରହିଗଲାଣି କି ଭାବିଚିନ୍ତି କି କରିବି, ଆଣ୍ଡ ମୁଁ ଭାବିଛି ଏଇଟା କରିବି, ତ let's C, ଦେଖିବା, ଭାବିଛି ଭୁଲ ମାଗିବି, ତ ଦେଖିବା କିଛି ଦିନ ପରେ ଯାଇକି ଭୁଲ ମାଗିବି।
ଅଦରୱାଇଜ୍ ଇମୋସନାଲ୍ ବ୍ୟାଗେଜ୍ ମୋ ପଛରେ ବହୁତ କିଛି ରହିଯିବ, ଇମୋସନାଲି ମୁଁ ବହୁତ କଷ୍ଟ ପାଇବି, ଇମୋସନାଲି ମୁଁ ବହୁତ ଟେନ୍ସଡ୍ ହେଇଯିବି। ତ ସେଥିପାଇଁ ମୁଁ ଆଗ ଭୁଲ ମାଗିଦେବି, ଠିକ୍ ଅଛି? ତ ଲାଗୁଛି ବହୁତ ଜଲ୍ଦି ଆସିକି ଭୁଲ ମାଗିବ, ଅଦରୱାଇଜ୍ ସେ ନିଜେ ସେଟା ଗୋଟେ ଆତ୍ମା ଶାନ୍ତି ସେ ପାଇବେନି, ସେ ନିଜେ ଗୋଟେ ନିଜ ଭିତରେ ଗୋଟେ ଶାନ୍ତି ସେ ପାଇବେନି, ଠିକ୍ ଅଛି? ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ବହୁତ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଏଇ ଦୁଇଟି ମହମବତୀ ଏନର୍ଜି ଜଳି ଜଳିକି ଏମିତି ଲିଭିବ, ବଟ୍ ଜଳିଲା ପର୍ଯ୍ୟନ୍ତ 45 minute, one hour reading ହେଇଯିବ। ଏତେ ଲଙ୍ଗ ରିଡ଼ିଂ ତ ହେଇପାରିବନି, ମୁଁ କରିପାରିବିନି। ତ ସେଥିପାଇଁ ଏତିକି ରିଡ଼ିଂ ଅଫ୍ ରଖୁଛି। ଯେତେବେଳେ ଜଳି ଜଳିକି ଏଇ ଦୁଇଟି ମହମବତୀ ସରିବ, ବାସ୍ ସରିବ। ଏବଂ ଭଗବାନ କରନ୍ତୁ ମହମବତୀ ସରିଲା ବେଳକୁ ଆପଣଙ୍କ ରିୟୁନିୟନ ମଧ୍ୟ ହେଇଯାଇଥାଉ। ହର ହର ମହାଦେବ।